ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବକୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8, ଦୁଃଖୀ ଧନ ନୀଳମଣିରେ ଏଇ ପଦ୍ୟଟିର ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ଏବଂ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ଜାଣିପାରିବ ଏବଂ ବୁଝିପାରିବ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛୁ ଦେଖ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ଏହି କବିତାରେ ମା କିଏ? ଏହି କବିତାରେ ମା କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଏହି କବିତାରେ ମା ହେଉଛନ୍ତି ଯଶୋଦା। ତାପରେ ପିଲାମାନେ, ଖ ନମ୍ବର ଦେଖ, ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ସେ କାହାକୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଯଶୋଦା କୃଷ୍ଣଙ୍କୁ ଦୁଃଖୀ ଧନ ବୋଲି ସମ୍ବୋଧନ କରିଛନ୍ତି। ତାପରେ ପିଲାମାନେ, ଗ ନମ୍ବର ଦେଖ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଶ୍ରୀକୃଷ୍ଣ ବଣରୁ ଗୋରୁପଲ ଘେନି ଫେରିବା ବେଳେ ତାକୁ ବାଟରେ ଜଗି ବସିବା, କୋଳି ବିକାଳି ଆସିଲେ କୋଳି କିଣିବା ପାଇଁ କାନ୍ଦି କାନ୍ଦି ଅଳି କରିବା, ରାଗିଗଲେ ଦେହରେ ଧୂଳି ବୋଳି ହେବା, ପଣତ କାନିରେ ଦୋଳି ଖେଳିବା, ଲହୁଣୀ ଖାଇବା, ଗାଈ ଦୁଇବାକୁ ଶିକା ଓ ଛନ୍ଦ ନେଇଯିବା, କୋଳି କରି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି କଥାକୁ ମା ଯଶୋଦା ମନେ ପକାଇଛନ୍ତି। ତାପରେ ପିଲାମାନେ, ଘ ନମ୍ବର ଦେଖ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ତାପରେ ପିଲାମାନେ, ତମର ଉ ନମ୍ବର ଦେଖ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମାମୁଁ କଂସର ନିମନ୍ତ୍ରଣ କ୍ରମେ ଧନୁଯାତ୍ରା ଦେଖିବାକୁ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ। ତ ପିଲାମାନେ, ତମର 1 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 2 ନମ୍ବର ପ୍ରଶ୍ନ ପଢ଼ିବା। ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ପଦରେ ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। ଦେଖ ପିଲାମାନେ, କ ନମ୍ବର, ଯେବେ ଦହି ମୁହାଁ ହୋଇବ, ତା ପରବର୍ତ୍ତୀ ପଦଟି କ'ଣ ହେବ ପିଲାମାନେ? ଏଠାରେ ତମେ ଲେଖିବ, କ'ଣ ଲେଖିବ? କିଏ ସେ ଲବଣୀ ଖାଇବ, କିଏ ସେ ଲବଣୀ ଖାଇବ। ଏଠାରେ ତମେ ଲେଖିଦେବ କିଏ ସେ ଲବଣୀ ଖାଇବ। ତାପରେ ପିଲାମାନେ, ଖ ନମ୍ବର ଦେଖ, ତ ଗୋଟିଏ ପଦ ଏଠାରେ ଛଡ଼ା ଯାଇଛି, ତଳ ପଦଟି ଲେଖାଯାଇଛି ଶିକା ଛନ୍ଦ ଘେନିକେ ଯିବ ହାତେ। ତ ତାହା ପୂର୍ବ ପଦଟି କ'ଣ ହେବ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ ଦେଖ, ହଇଣ ଆନନ୍ଦ ଗାହି ଦୁହିବାକୁ, ହଇଣ ଆନନ୍ଦ ଗାହି ଦୁହିବାକୁ ଶିକା ଛନ୍ଦ ଘେନିକେ ଯିବ ହାତେ। ତ ପିଲାମାନେ, ଏହାକୁ ତମେ ଏଠାରେ ଲେଖିଦେବ। ତାପରେ ପିଲାମାନେ, ତମର ଗ ନମ୍ବର ଦେଖ। ଗ ନମ୍ବର ମଧ୍ୟ ସେଇଭଳି ପିଲାମାନେ, ପ୍ରଥମ ପଦଟି ଛଡ଼ାଯାଇଛି, ତା ପରବର୍ତ୍ତୀ ପଦଟି ଲେଖାଯାଇଛି ଦେଖ, ଅନେଇବି କାହା ମୁଖକୁ, ଅନେଇବି କାହା ମୁଖକୁ। ଏହି ପଦଟିର ପୂର୍ବ ପଦ କ'ଣ ହେବ ପିଲାମାନେ? ତୁମେ ଏଠାରେ ଲେଖିବ, କ'ଣ ଲେଖିବ? ଯେବେ ଯିବୁ ମଧୁପୁରକୁ ଅନେଇବି କାହା ମୁଖକୁ, ଯେବେ ଯିବୁ ମଧୁପୁରକୁ, ଏଠାରେ ତୁମେ ଏହାକୁ ଲେଖିଦେବ। ତ ତାପରେ ପିଲାମାନେ, ତମର ଘ ନମ୍ବର ଦେଖ। ଘ ନମ୍ବର ପ୍ରଶ୍ନ କ'ଣ କହୁଛି? କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ। ଏଇ ପଦଟିର ତା ପରବର୍ତ୍ତୀ ପଦ କ'ଣ ହେବ ତମେ ଏଠାରେ ଲେଖିବ, କ'ଣ ଲେଖିବ? ମୁରୁଛିବି ଗଳା ମାରି କେମନ୍ତେ, ମୁରୁଛିବି ଗଳା ମାଳି କେମନ୍ତେ, ଏହାକୁ ତମେ ଏଠାରେ ଲେଖିଦେବ। ତାପରେ ପିଲାମାନେ, ତମର ଉ ନମ୍ବର ଦେଖ। ଉ ନମ୍ବର କ'ଣ କହୁଛି? ଡେସ୍ କାନି ପଣତେ, ଡେସ୍ କାନି ପଣତେ। ତା ପୂର୍ବରୁ ପଦ ଗୁଡ଼ିକ କ'ଣ ହେବ ଏଠାରେ ତମେ ଲେଖିବ, କ'ଣ ହେବ? ଚଳି ହେଉଥିଲେ ଧୂଳି ବଳି ହୋଇ ଦୋଳିକେ ଖେଳିବ କାନି ପଣତେ, ଚଳି ହେଉଥିଲେ ଧୂଳି ବଳି ହୋଇ ଦୋଳିକେ ଖେଳିବ କାନି ପଣତେ, ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତମର 2 ନମ୍ବରର ଆମେ ଏଠାରେ ଯେଉଁ ପଦ ଗୁଡ଼ିକ ଛାଡ଼ି ଯାଇଛି ତାହାକୁ ପୂରଣ କରିଦେଲେ, ନିଜମାନେ ମଧ୍ୟ କରିଦେଲ ପିଲାମାନେ। ତ ପିଲାମାନେ, ତମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା।
ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ, ତାପରେ ତୁମର 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି। ଆସ ମିଶାଇବା, ଦେଖିବା କିଏ କାହା ସହିତ ମିଶୁଛି। କଇଁ କଇଁ, କଇଁ କଇଁ କ'ଣ ହେବ ପିଲାମାନେ କହିଲ? କଇଁ କଇଁ କାନ୍ଦ। ତୁମେ ଏଠି ଲେଖିଦେବ କଇଁ କଇଁ କାନ୍ଦ। ସାଇଁ ସାଇଁ, ସାଇଁ ସାଇଁ କ'ଣ ହେବ? ସାଇଁ ସାଇଁ ପବନ। ତୁମେ ମଧ୍ୟ ଏଠି ଲେଖିଦେବ ସାଇଁ ସାଇଁ ପବନ। ଟାଇଁ ଟାଇଁ, ଟାଇଁ ଟାଇଁ କ'ଣ ହେବ ପିଲାମାନେ? ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରା। ତୁମେ ମଧ୍ୟ ଏଠି ଲେଖିଦେବ ଟାଇଁ ଟାଇଁ ଖରା। ଝାଇଁ ଝାଇଁ, ଝାଇଁ ଝାଇଁ କ'ଣ ହେବ ପିଲାମାନେ କହିଲ? ଝାଇଁ ଝାଇଁ ମୁଣ୍ଡ, ଝାଇଁ ଝାଇଁ ମୁଣ୍ଡ। ତୁମେ ମଧ୍ୟ ଏଠାରେ ଲେଖିଦେବ ଝାଇଁ ଝାଇଁ ମୁଣ୍ଡ। ଧଇଁ ସଇଁ, ଧଇଁ ସଇଁ କ'ଣ ହେବ ପିଲାମାନେ କହିଲ? ଧଇଁ ସଇଁ ଚାଲି। ତୁମେ ମଧ୍ୟ ଏଠାରେ ଲେଖିଦେବ ଧଇଁ ସଇଁ ଚାଲି। ତ ପିଲାମାନେ ଲେଖିଦେଲ, ବୁଝିପାରୁଛ ପିଲାମାନେ? କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ 3 ନମ୍ବର ଉତ୍ତର ଏହାକୁ ଲେଖିଦେବ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା ଆଗ। 4 ନମ୍ବର ପ୍ରଶ୍ନ ଦେଖ, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି, ଖୋଜି ଗଦ୍ୟରେ ଲେଖିବା। ପିଲାମାନେ, କ'ଣ କହୁଛି? ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଆଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି, ଖୋଜି ଲେଖିବା। ତାକୁ ଗଦ୍ୟ ରୂପରେ ଲେଖିବା। ତ କ'ଣ ଲେଖିବା ଦେଖ ଉତ୍ତର। ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ। ଏହି ପଦ୍ୟଟିକୁ ଆମେ ଗଦ୍ୟାଂଶରେ ଲେଖିବା। କେଉଁ ଭଳି ଲେଖିବ ଦେଖ। ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ଖୁବ୍ ଭଲ ପାଉଥିଲେ। କୋଳି ବିକାଳି ଯେତେବେଳେ କୋଳି ବିକ୍ରି କରିବା ପାଇଁ ଆସୁଥିଲା, ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଜେଦ୍ ଧରୁଥିଲେ ଓ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ସେ ବେଳେବେଳେ ରାଗି ଯାଉଥିଲେ। ରାଗିଗଲେ ଦେହରେ ଧୂଳି ବଳି ହେଉଥିଲେ। ସ୍ନେହରେ ଆସି ମୋ ମାଆଙ୍କ ପଣତରେ ଦୋଳି ଖେଳୁଥିଲେ। ତ ପିଲାମାନେ, ଏହା ହେଉଛି ତୁମର 4 ନମ୍ବର ଉତ୍ତର। ତ ପିଲାମାନେ, 4 ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେହିପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। କ'ଣ କହୁଛି? କେଉଁପରି ବା କିପରି ଶବ୍ଦ ପାଇଁ ଆମେ କେମନ୍ତେ ବ୍ୟବହାର କରୁ, ସେଇଭଳି ତଳେ କୋଠରୀରେ ଆମେ ଲେଖିବା। କ'ଣ ଲେଖିବ? କ'ଣ ନମ୍ବର ଦେଖ, ଏହିପରି। ଏହିପରି ପାଇଁ ଆମେ କ'ଣ ଲେଖିପାରିବା ପିଲାମାନେ? ଏମନ୍ତେ। ତୁମେ ଏଠି ଲେଖିଦେବ ଏମନ୍ତେ। ଖ ନମ୍ବର, ଖ ନମ୍ବର କ'ଣ କହିଛି ଦେଖ, ସେହିପରି। ସେହିପରି ପାଇଁ ଆମେ କ'ଣ ଲେଖିପାରିବା? ସେମନ୍ତେ। ଏଠାରେ ତୁମେ ଲେଖିଦେବ ସେମନ୍ତେ। ଗ ନମ୍ବର, ଗ ନମ୍ବର କ'ଣ କହୁଛି? ଯେଉଁପରି। ଯେଉଁପରି ପାଇଁ କ'ଣ ଲେଖିବା? ଯେମନ୍ତେ। ଏଟା ତୁମେ ଲେଖିଦେବା ଯେମନ୍ତେ। ଏହିପରି ପାଇଁ ଏମନ୍ତେ, ସେହିପରି ପାଇଁ ସେମନ୍ତେ, ଯେଉଁପରି ପାଇଁ ଯେମନ୍ତେ। ଲେଖିଦେଲ ପିଲାମାନେ, କୋଠରୀ ଗୁଡ଼ିକ ପୂରଣ କରିଦେଲ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା ଦେଖ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। କ ନମ୍ବର। ତ ପିଲାମାନେ, କ ନମ୍ବର କ'ଣ କହିଛି ଦେଖ, ମାଳି। ମାଳି କହିଲେ ଏଠାରେ ପିଲାମାନେ କ'ଣ? ମାଳ, ଯେଉଁ ହାର ଯାହାକୁ ଆମେ କହୁଛେ, ତାହାକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ ଦେଖ। ସନ୍ଥମାନେ ରୁଦ୍ରାକ୍ଷ ମାଳି ବେକରେ ପକାଇ ଆତ୍ମସନ୍ତୋଷ ଲାଭ କରନ୍ତି। ତାପରେ ଦେଖ, ତାପରେ କ'ଣ ଦେଇଛି? ମର ଆକାର ଲର ଦୀର୍ଘ। ଏଇ ମାଳିର ମାନେ କ'ଣ? ମାଳି ଯେଉଁମାନେ ଫୁଲ ତୋଳନ୍ତି ବା ଫୁଲ ଆଦି ତୋଳି ଗୁନ୍ଥନ୍ତି, ସେମାନଙ୍କୁ ମାଳି କୁହାଯାଏ। ତାହେଲେ ପିଲାମାନେ, ଏହାକୁ ନେଇ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ତିଆରି କରେ। ମାଳି ବିଭିନ୍ନ ପ୍ରକାର ଫୁଲରୁ ମାଳ ତିଆରି କରେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ କହିଛି ଦେଖ। ଗର ଆକାର ହସେ ଗାଈ। ଏହାର ଅର୍ଥ କ'ଣ ପିଲାମାନେ? ଗାଈ କହିଲେ ଗାଇବା, ଗୀତ ଗାଇବା ଯେଉଁଟା ହେଲା କି ପିଲାମାନେ। ଏହାକୁ ଲେଖି ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ହେବ? ପିଲାଟି ଭଲ ଗୀତ ଗାଇ ପାରୁଛି। ପିଲାଟି ଭଲ ଗୀତ ଗାଇ ପାରୁଛି। ତାପରେ ଦେଖ, ଗର ଆକାର ଦୀର୍ଘ।
ଏ ଗାଈର ମାନେ କ'ଣ ପିଲାମାନେ? ଗାଈ ଯେଉଁ ଗୋରୁ, ଗୋମାତା ଯେଉଁ ପିଲାମାନେ ଗାଈ, ତାଙ୍କ କଥା ଏଠାରେ କୁହାଯାଇଛି। ତ ତାଙ୍କୁ ନେଇ ଗୋଟିଏ ବାକ୍ୟ ଲେଖିବା। କ'ଣ ଲେଖିବା? ଗାଈଠାରୁ ଆମେ ଦୁଧ ପାଉ। ଗାଈଠାରୁ ଆମେ ଦୁଧ ପାଉ। ତ ପିଲାମାନେ ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତଳକୁ ଦେଖ କ'ଣ ଦେଇଛି। ତାପରେ ଦେଇଛି ଦେଖ ଗ ନମ୍ବର। ତ ଗ ନମ୍ବର କ'ଣ ଦେଇଛି ଦେଖ, ଜୀବ, ବର୍ଗଜ ଦୀର୍ଘ ବ, ଜୀବ। ଏହାର ଅର୍ଥ କ'ଣ ପିଲାମାନେ? ଜୀବ କହିଲେ କ'ଣ ହେବ ପିଲାମାନେ? ନା ଜୀବନ। ଜୀବ କହିଲେ ଜୀବନ। ଏହାକୁ ନେଇ ଗୋଟେ ତମେ ବାକ୍ୟ ଲେଖିବ। କ'ଣ ଲେଖିବ? ମରୁଭୂମିରେ ଜଳ ବିନା ଯାତ୍ରୀମାନଙ୍କର ଜୀବ ଚାଲିଯାଏ। ଜୀବ ଚାଲିଯାଏ। ଇଏ ଗଲା। ତାପରେ ଦେଖ ଜୀବ, ଅନ୍ତର୍ଜ ଶିବ, ଜୀବ ମାନେ ଯିବା ହେଲା କି ପିଲାମାନେ? ପୁରୀ ଯିବା, କଟକ ଯିବା, ଯିବା ଯେଉଁଟା ହେଲା କି ପିଲାମାନେ? ତାହେଲେ ଏହାକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବାକୁ ଯିବ। ତୁମେ ମୋ ସାଙ୍ଗମାନଙ୍କ ସହ ଦିଲ୍ଲୀ ବୁଲିବାକୁ ଯିବ। ତ ପିଲାମାନେ କରିଦେଲ, ଲେଖିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ପିଲାଟି କାନ୍ଦି ଗଡ଼ି ଯାଉଛି। ଯେପରି କାନ୍ଦିବାକୁ କାନ୍ଦି ହେଉଛି, ସେପରି ତଳ ଶବ୍ଦ ଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖିବା। କ'ଣ କହୁଛି ପିଲାମାନେ ଦେଖ। ଯେପରି କାନ୍ଦି ଗଡ଼ି ଯାଉଛି, ଯେପରି କାନ୍ଦିବାରୁ କାନ୍ଦ, ସେହିଭଳି ଲେଖିବା। କ'ଣ ହେବ ଦେଖ। କ ନମ୍ବର ଡାକିବା। ଡାକିବାରୁ କ'ଣ ହେବ ପିଲାମାନେ? ଡାକ। ଡାକକୁ ନେଇ ଗୋଟେ ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି। ପିଲାଟି ବଡ଼ ପାଟିରେ ମାଆକୁ ଡାକି ଡାକି ହାଲିଆ ହୋଇଗଲାଣି। ତାପରେ ପିଲାମାନେ ଖ ନମ୍ବର ଦେଖ, ବସିବା। ବସିବାକୁ ସେଭଳି ବସିବାରୁ କ'ଣ ହେବ? ବସି। ବସିବାରୁ ବସି। ତାହେଲେ ବାକ୍ୟଟି କ'ଣ ହେବ ଦେଖ। ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି। ଲୋକମାନେ ବହୁତ ସମୟ ବସି ବସି ବିରକ୍ତ ହେଲେଣି। ତାପରେ ପିଲାମାନେ ଗ ନମ୍ବର ଦେଖ, ଖେଳିବା। ଖେଳିବାରୁ କ'ଣ ହେବ ପିଲାମାନେ? ଖେଳିବାରୁ କ'ଣ ହେବ? ଖେଳି। ଖେଳିବାରୁ ଖେଳି। ଖେଳିକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ହେବ? ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ପିଲାମାନେ ଫୁଟବଲ ଖେଳି ଆନନ୍ଦ ପାଉଛନ୍ତି। ତାପରେ ପିଲାମାନେ ଗ ନମ୍ବର ଦେଖ, ଖାଇବା। ଖାଇବାରୁ ସେଭଳି କ'ଣ ହେବ? ଖାଇ। ଖାଇବାରୁ ଖାଇ। ତାହେଲେ ଖାଇକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ମୁଁ ଆଜି ଖାଇ ନାହିଁ। ମୁଁ ଆଜି ଖାଇ ନାହିଁ। ତାପରେ ପିଲାମାନେ ୱ ନମ୍ବର ଦେଖ। ୱ ନମ୍ବର ପ୍ରଶ୍ନ କ'ଣ କହୁଛି? ଅନେଇବା। ଅନେଇବା। ତାହେଲେ ଅନେଇବାରୁ କ'ଣ ହେବ? ଅନାଇ। ଅନେଇବାରୁ ଅନାଇ। ଅନାଇକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ସେ ମୋତେ ଅନେଇ ହସିଦେଲେ। ସେ ମୋତେ ଅନେଇ ହସିଦେଲେ। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। କୋଳି ବିକ୍ରି କରିବା ପାଇଁ କୋଳି ବିକାଳି ଆସିଲେ। ଶ୍ରୀକୃଷ୍ଣ କୋଳି କିଣିବା ପାଇଁ ଅଳି କରୁଥିଲେ। ସେ ମାଆଙ୍କ ପାଖରେ କୋଳି ଆଣିବା ପାଇଁ କାନ୍ଦୁଥିଲେ। ଖେଳିବା ସମୟରେ ବେଳେବେଳେ କେହି କୋଳି କଲେ ସେ କାନ୍ଦି ଉଠୁଥିଲେ। ମା ମା ଡାକି କଇଁ କଇଁ କାନ୍ଦି ଯଶୋଦାଙ୍କ ପାଖରେ ପହଞ୍ଚି ଯାଉଥିଲେ। ଏହା ହେବ ଏହାର ଉତ୍ତର ପିଲାମାନେ, ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, ତମର ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଶ୍ରୀକୃଷ୍ଣଙ୍କ କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ଶ୍ରୀକୃଷ୍ଣଙ୍କର ସରାଗରେ ମା ମା ଡାକ, ଗାଈ ଗୋଠ ଧରି ବଣକୁ ଯିବା ଓ ବଣରୁ ଫେରିବା, କୋଳି ବିକା ଆସିଲେ କୋଳି ଖାଇବାକୁ ଅଳି କରିବା, ଦେହରେ ଧୂଳି ବଳି ହୋଇ ମାଆଙ୍କ ପଣତରେ ଦୋଳି ଖେଳିବା, ଦହି ମୁଆଁ ବେଳେ ଲହୁଣୀ ଖାଇବା ଚାତୁରୀ, ଶିକା ଛନ୍ଦ ଧରି ଆନନ୍ଦ ମନରେ ଗାଈ ଦୁଇବାକୁ ଯିବା, ଦାଣ୍ଡରେ ସାଙ୍ଗସାଥି ମେଳରେ ଖେଳୁ ଖେଳୁ ମୁଣ୍ଡରେ ଧୂଳି ପଡ଼ିଲେ ବା କେହି କଳି କଲେ ମା ମା କହି କଇଁ କଇଁ ହୋଇ କାନ୍ଦିବା ଇତ୍ୟାଦି ପ୍ରତିଟି କଥା ଓ କାମକୁ ମା ମନେ ପକାଉଥିଲେ। ତ ପିଲାମାନେ, ଇଏ ହେଉଛି ତୁମର ଖ ନମ୍ବର ଉତ୍ତର, ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, ତୁମର ଗ ନମ୍ବର ଦେଖ। ଗ ନମ୍ବର ପିଲାମାନେ ପ୍ରଶ୍ନଟି କ'ଣ କହୁଛି ଦେଖ। ଗାଈ ଦୁଇଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଗାଈ ଦୁଇଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ।
ଗାଈ ଦୁହିଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। ଗାଈ ଦୁହିଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। ତ ପିଲାମାନେ, ଗ ନମ୍ବର ଉତ୍ତର ଏହାକୁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏବେ ଦେଖ ତୁମର 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତଳ ଉତ୍ତର ଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ପ୍ରଶ୍ନ ତିଆରି କରିବା କେଉଁଭଳି କରିବା ଦେଖ ପିଲାମାନେ। କ ନମ୍ବର ଦେଖ, ଗୋରୁ ଘେନି ଫେରିଲା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ତ ପିଲାମାନେ, ଏହାକୁ ଆମେ ପ୍ରଶ୍ନ କରିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ତ ପିଲାମାନେ, ଲେଖିଦେଲ। ତାପରେ ଖ ନମ୍ବର ଦେଖ, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ତ ପିଲାମାନେ, ଏହାକୁ ଯଦି ଆମେ ଉତ୍ତର ଲେଖିବା କ'ଣ ହେବ? କିଏ ଧୂଳି ଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ? ତ ପିଲାମାନେ, ଖ ନମ୍ବର ଲେଖିଦେଲ, କ ନମ୍ବର ମଧ୍ୟ ଲେଖିଦେଲ ପିଲାମାନେ। ଏବେ ଆମେ ଗ ନମ୍ବର ଦେଖିବା। ତ ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ତ ପିଲାମାନେ, ଉତ୍ତରଟି କ'ଣ ହେବ ଏଠାରେ ଲେଖିବ। କ'ଣ ହେବ? ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଆଙ୍କ ପାଖରେ କ'ଣ କରୁଥିଲେ? ତ ପିଲାମାନେ, ଲେଖିଦେଲ। ତାପରେ ଘ ନମ୍ବର ଦେଖ, ଦହି ମୁଆଁ ହେଲେ ସେଥିରୁ ଲବଣୀ ବାହାରେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଲହୁଣୀ କିପରି ବାହାରେ? ଲହୁଣୀ କିପରି ବାହାରେ? ଏହାକୁ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ, ସେ ତୁମକୁ କ'ଣ କହୁଛି ପିଲାମାନେ? ପ୍ରଶ୍ନ ତିଆରି କରିବ। ହେଲେ କି ପିଲାମାନେ, ଏହା ହେଉଛି ତୁମର ଉତ୍ତର। ଏଗୁଡ଼ିକୁ ତୁମ ଏଠାରେ ଲେଖି ପୂରଣ କରିଦେବ। ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି ପିଲାମାନେ, ତାକୁ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ କରିବା। Thank you. Jay Jagannath.